ବୃଦ୍ଧା ମହିଳା ମରିବାର 4 ଘଣ୍ଟା ପରେ ପୁଣି ଥରେ ନିଜ ଶରୀରକୁ ଫେରି ଆସୁଛନ୍ତି। ଆଉ ଫେରି ଆସିଲା ପରେ ସେ ଶୁଣାଉଛନ୍ତି ମୃତ୍ୟୁ ପରର ଘଟଣା, ସ୍ୱର୍ଗ ନର୍କର କାହାଣୀ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଡି ଆପଣଙ୍କୁ ଆପଣଙ୍କର ପ୍ରିୟ ସଣ୍ଡେ ଓଡ଼ିଆ ହରର ଷ୍ଟୋରିରେ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କୁ ଧାର୍ମିକ, ଭୌତିକ ଆଉ ପୌରାଣିକ କାହାଣୀମାନ ଶୁଣାଇଥାଏ। ଚାଲନ୍ତୁ ଶୁଣିବା ଆଜିର ଏକ ସତ୍ୟ ଆଉ ଅଲୌକିକ କାହାଣୀ। ନନ୍ଦା ଦେବୀ ମଧ୍ୟପ୍ରଦେଶର ଛିଣ୍ଡୱାଡ଼ାଠୁ କିଛି ଦୂରରେ ସେ ରହୁଥିଲେ। ଗୋଟେ ଗାଁରେ ସେ ରହୁଥିଲେ। ସେ ନିଜ ପରିବାର ସହିତ ରହୁଥିଲେ। ନନ୍ଦାଦେବୀଙ୍କର ଛୋଟବେଳୁ ଗୋଟେ ପ୍ରକୃତି ଥିଲା ଯେ ଘରେ ଯାହା ବି ଖାଇବା ହୁଏ, ସେ ନେଇକି ବାହାରେ ଗାଈ ଗୋରୁ ପଶୁମାନଙ୍କୁ ଦିଅନ୍ତି। ଏସବୁ ଜିନିଷ ଦେଖିକି ତାଙ୍କ ମାତା ପିତା ବି ବେଳେବେଳେ ତାଙ୍କୁ ଗାଳି ଦିଅନ୍ତି, କୁହନ୍ତି, କାହିଁକି ଏସବୁ ଜିନିଷ କରୁଛୁ, ନଷ୍ଟ କରୁଛୁ ନେଇ ବାହାରେ। ବହୁତ ବେଳେବେଳେ ତାଙ୍କୁ ଗାଳି ବି ଶୁଣିବାକୁ ପଡ଼େ। ଧୀରେ ଧୀରେ ନନ୍ଦା ଦେବୀ ବଡ଼ ହେଉଛନ୍ତି, ପାଠରେ ଧ୍ୟାନ ଦେଉଛନ୍ତି। ଆଉ ସେ ପାଠ ପଢ଼ି ସାରିଲା ପରେ ଗୋଟେ ସରକାରୀ ସ୍କୁଲରେ ଶିକ୍ଷକ ଭାବରେ ଜଏନ୍ କରନ୍ତି। କିଛି ଦିନ ଗଲା ପରେ ତାଙ୍କ ପରିବାର ତାଙ୍କୁ ବିବାହ ବି କରେଇ ଦିଅନ୍ତି ଜଣଙ୍କ ସହିତ। ଆଉ ତାଙ୍କ ସ୍ୱାମୀ ବି ବହୁତ ଭଲ ଲୋକ ଥିଲେ। ଆଉ କିନ୍ତୁ ତାଙ୍କର ସେ ଯେଉଁ ଗୁଣଟା କି ଗାଈମାନଙ୍କୁ କୁକୁରମାନଙ୍କୁ ଦେଖିଲେ ଖାଇବାକୁ ଦେବା ଗୁଣଟା, ସେଇଟା ବି ରହିଥିଲା ତାଙ୍କ ସହିତ। ଆଉ ତାଙ୍କ ସ୍ୱାମୀ ବି ତାଙ୍କୁ ସପୋର୍ଟ କରୁଥିଲେ। ଧୀରେ ଧୀରେ ସମୟ ଗଡ଼ିବାକୁ ଲାଗିଲା। ନନ୍ଦା ଦେବୀ ବି ତାଙ୍କ ଏଇ ଯେଉଁ ପଶୁପକ୍ଷୀମାନଙ୍କୁ ଦୟା କରିବା, ଖାଇବାକୁ ଦେବା କଣ୍ଟିନ୍ୟୁ ତାଙ୍କର ଚାଲିଥିଲା। ଏହା ଭିତରେ ତାଙ୍କର ଦୁଇଟା ପୁଅ ଆଉ ଗୋଟେ ଝିଅ ହୁଏ। ଆଉ କିଛି ଦିନ ପରେ, କିଛି ବର୍ଷ ପରେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଯାଏ। ତାଙ୍କ ସ୍ୱାମୀ ଜଣେ ବହୁତ ଭଲ ଲୋକ ଥିଲେ ଆଉ ତାଙ୍କୁ ସବୁ କାମରେ ବି ସାହାଯ୍ୟ କରନ୍ତି। ଏଇ ଯେଉଁ ଗାଈକୁ କୁକୁରକୁ ଖାଇବାକୁ ଦେଲାବେଳେ ବି ସେ ତାଙ୍କୁ ସପୋର୍ଟ କରନ୍ତି ସେ ଜିନିଷରେ। ତାଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ନନ୍ଦା ଦେବୀ ନିଜ ପିଲା ଛୁଆଙ୍କୁ ପାଠ ପଢ଼େଇ ବଢ଼େଇଥିଲେ। ପିଲାମାନେ ବଡ଼ ହୋଇଯାଇଥିଲେ। ପିଲାମାନେ ବଡ଼ ହେଇଗଲା ପରେ ଝିଅଟି ବାହା ହୋଇ ବିଦେଶକୁ ଚାଲି ଯାଇଥିଲା। ଝିଅ ଆଉ ମାଆର ସମ୍ପର୍କ ବହୁତ ଭଲ ଥିଲା। ନନ୍ଦାଦେବୀଙ୍କର ତାଙ୍କର ଝିଅଙ୍କ ସହିତ ସମ୍ପର୍କ ଭଲ ଥିଲା। ଆଉ ଦୁଇ ପୁଅ ବି ଭଲ ସରକାରୀ ଚାକିରି କରନ୍ତି। ନନ୍ଦାଦେବୀ ତାଙ୍କ ଦୁଇ ପୁଅଙ୍କୁ ବି ବିବାହ କରାଇଦେଲେ। ବଡ଼ ପୁଅ ବାହା ହୋଇଯାଇଥିଲା, ସେକେଣ୍ଡ ପୁଅକୁ ବି ବାହା କରିଦେଲେ। କିନ୍ତୁ ନନ୍ଦାଦେବୀ ସବୁବେଳେ ଗାଈ କୁକୁରଙ୍କୁ ଖାଇବାକୁ ଦିଅନ୍ତି। ନନ୍ଦାଦେବୀ ରିଟାୟାର୍ଡ଼ ହେଇଯାଇଥିଲେ। ଯାହା ପେନସନ୍ ମିଳୁଥିଲା, ସେ ପେନସନ୍ରୁ ସେ କିଛି ଯାହା ପଇସା ବଳେ, ସେ ପଇସାରୁ ସେ ଗାଈମାନଙ୍କୁ, ପଶୁ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତି। ବୋହୂମାନେ ଆସିଲା ପରେ ସେମାନେ ତାଙ୍କ ପୁଅକୁ କହିଲେ ଯେ ଅନ୍ନେସେସରି ଏ ଜିନିଷ ଗୁଡ଼ା ଇଏ କରୁଛନ୍ତି, ବାହାରେ ନେଇକି ଦେଇକି ନଷ୍ଟ କରିବା କିଛି ଦରକାର ନାହିଁ। ଥରେ ତା ପୁଅ, ଦୁଇ ଜଣ ପୁଅ ଆସି ନନ୍ଦାଦେବୀଙ୍କୁ କହିଥିଲେ ଯେ ଫର୍ଦର ଯେମିତି ଆମେ ଦେଖିବୁନି ତୁ ନେଇ ବାହାରେ ଖାଇବା ଜିନିଷ ଦେଉଛୁ, ଗାଈକି କୁକୁରମାନଙ୍କୁ ଦେଉଛୁ, ଏମିତି କଲେ ଆମର ନଷ୍ଟ ହେଉଛି, ତେଣୁକରି ଆଉ ଆମେ ଯେମିତି ଦେଖିବୁନି। କିନ୍ତୁ ନନ୍ଦାଦେବୀ ବେଳେବେଳେ ରାତିରେ ଉଠିକି ଯାଇକି ଗାଈମାନଙ୍କୁ କୁକୁରମାନଙ୍କୁ ଦେଇଦିଅନ୍ତି। ଥରେ ତାଙ୍କ ବୋହୂ ଏ ଜିନିଷଟା ଦେଖିଥିଲା। ବୋହୂ ଦେଖିଲା ପରେ ସିଏ ତାଙ୍କ ପୁଅକୁ କହିଥିଲା। ଆଉ ନେକ୍ସଟ ଡେ ଦୁଇ ପୁଅ ଯେଉଁ ନନ୍ଦାଦେବୀ ବିଧବା ହେଲା ପରେ ସେମାନଙ୍କୁ ପାଠ ପଢ଼ାଇ ବଡ଼ କରିକି ବାହା କରିଥିଲେ, ସେ ନନ୍ଦାଦେବୀଙ୍କୁ ଘରୁ ବାହାର କରିଦେଇଥିଲେ। ନନ୍ଦାଦେବୀ କାନ୍ଦି କାନ୍ଦି ସେଦିନ ଘରୁ ବାହାରକୁ ଚାଲି ଯାଇଥିଲେ। ଆଉ ସେ କୁଆଡ଼େ ଯିବେ? ବାପା ମା ତାଙ୍କ ପାଇଁ ଗୋଟେ ଛୋଟ ଛୋଟ ଘରଟେ ଛାଡ଼ି ଯାଇଥିଲେ, ତାଙ୍କ ନାଁରେ ଲେଖିକି କରିଦେଇ ଯାଇଥିଲେ ଛୋଟ ଜାଗା ଘରଟା, ଛୋଟିଆ ଘରଟେ। ସେ ସେଇଠିକି ଯାଇଥିଲେ। ସେ ଯିବାବେଳେ ବାଟରେ ବର୍ଷା ହେଉଥିଲା। ଦେଖିଲେ ରୋଡ଼ ସାଇଡ଼ରେ ଗୋଟେ କୁକୁର ବସିକି ଥରୁଛି। ସେ ପାଖକୁ ଯାଇ ଦେଖିଥିଲେ ଯେ କୁକୁରଟି ଥରୁଛି ବର୍ଷାରେ। ସେ ବୋଧେ କାହା ପୋଷା କୁକୁର, ବାଟ ଭୁଲି ଯାଇଥିଲା। ନନ୍ଦା ଦେବୀ କ'ଣ କଲେ, କୁକୁରଟିକୁ ନିଜ କୋଳକୁ ଆଣିଥିଲେ ଆଉ ଦେଖିଥିଲେ କୁକୁରଟି ବହୁତ ଜୋର ଜ୍ୱର ହେଇଛି, ସେ ଜାଣିପାରିଥିଲେ। ତାପରେ ସେ ତାକୁ ସାଙ୍ଗରେ ଧରି ନିଜର ସେ ଯେଉଁ ଛୋଟ କୁଟିଆଟି ତାଙ୍କ ବାପା ତାଙ୍କ ନାଁରେ କରିଦେଇ ଯାଇଥିଲେ, ସେଇ ଛୋଟ ଘରଟିକି ଯାଉଛନ୍ତି। ନନ୍ଦା ଦେବୀ ଏମିତି ନିଜେ ଏକୁଟିଆ ରହିକି ଏମିତି ଗାଈ କୁକୁରମାନଙ୍କୁ ଖାଇବାକୁ ଦିଅନ୍ତି। ନିଜ ପେନସନ୍ ପଇସା ଯାହା ଆସେ, ସେ ପେନସନ୍ ପଇସାରେ ସେ ଚଳନ୍ତି ଆଉ ନିଜ ଶକ୍ତି ମୁତାବକ ସେ ଗାଈ କୁକୁରମାନଙ୍କୁ ବା ପଶୁମାନଙ୍କୁ ଖାଇବାକୁ ଦିଅନ୍ତି। ଆଉ ତାଙ୍କ ପାଖରେ ବି ଆସିକି, ଆଉ ତାଙ୍କ ପାଖରେ କେହି ରହୁନଥିଲେ, ସେ ନିଜେ ଖାଇବା ବନାନ୍ତି ଆଉ ଯାହା ବଳେ କି ଆଉ ଏକ୍ସଟ୍ରା ଖାଇବା ବି ରଖିଥାନ୍ତି ପଶୁମାନଙ୍କୁ ଦେବା ପାଇଁ, ଗାଈମାନଙ୍କୁ ଦେବା ପାଇଁ। ଗୋଟେ ଦିନ ରାତିରେ ନନ୍ଦା ଦେବୀ ଯାଇଥିଲେ ଘରଠୁ କିଛି ଦୂର, ନିଜେ ଯେଉଁ ଘରେ ରହୁଥିଲେ ସେଠୁ କିଛି ଦୂରକୁ ଯାଇଥିଲେ କୁକୁରକୁ ଖାଇବାକୁ ଦେବାକୁ। ସେ କୁକୁରକୁ ଖାଇବାକୁ ଦେଉଛନ୍ତି, ଠିକ୍ ସେଇ ସମୟରେ ସେ ରାସ୍ତାରେ ଗୋଟେ ଟ୍ରକ୍ ଧକ୍କା ମାରିଥିଲା। ଧକ୍କା ମାରିଲା ପରେ ନନ୍ଦା ଦେବୀ ସେଇଠି ପଡ଼ିଯାଇଥିଲେ। କିଛି କ୍ଷଣ ପରେ ନନ୍ଦା ଦେବୀ ଦେଖୁଛନ୍ତି ତାଙ୍କ ପାଖରେ ଜଣେ ଭୟଙ୍କର ଲୋକ ଗଦା ଧରିକି ମଇଁଷି ଉପରେ ବସିକି ତାଙ୍କୁ ଅନେଇ ହସୁଛି। ନନ୍ଦା ଦେବୀ ସେଇ କ୍ଷଣି ଜାଣିସାରିଥିଲେ, ଇଏ ହେଉଛନ୍ତି ଯମଦେବତା ଆଉ ମୋର ଜୀବନର ଖେଳ ସରିଯାଇଛି, ମୁଁ ମରିଯାଇଛି। ନନ୍ଦା ଦେବୀ ନିଶ୍ୱାସ ମାରିଥିଲେ ଶାନ୍ତିରେ, କହିଥିଲେ ମୁକ୍ତି ମିଳିଲା ମୋତେ ଏବେ। ତାପରେ ସେ ଯମଦେବତାଙ୍କୁ ପ୍ରଣାମ କରି ପଚାରିଥିଲେ, ପ୍ରଭୁ, ମୋତେ କେଉଁଠିକି ନେଇକି ଯିବେ, ସ୍ୱର୍ଗ ନା ନର୍କ? ଯମଦେବତା କହିଥିଲେ, ମା, ଆପଣ ଜୀବନ ସାରା ଯେଉଁ କାମ କରିଛନ୍ତି, ଆପଣଙ୍କୁ ନର୍କ ନେବାରେ ତ ନାହିଁ କି ସ୍ୱର୍ଗ ନେବାରେ ନାହିଁ। ଆପଣଙ୍କ ପାଇଁ ଗୋଲୋକ ବୋଲି ଗୋଟେ ଜାଗା ଅଛି, ସେଇଠିକି ଯିବାର ଅଛି, ଯାହାର ମୁଖ୍ୟ ହେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ତ ଆପଣଙ୍କୁ ସେଇଠିକି ହିଁ ଯିବାକୁ ପଡ଼ିବ, ଗୋଲୋକକୁ। ଏ କଥା ଶୁଣିଲା ପରେ ନନ୍ଦା ଦେବୀ ପ୍ରଣାମ କରିକି ତାଙ୍କ ସହିତ ଆଗେଇଥିଲେ। କିଛି ଦୂର ଗଲା ପରେ ସେ ଦେଖିଥିଲେ ଦୁଇ ପଟ ରାସ୍ତାରେ, ଗୋଟେ ପଟ ରାସ୍ତାରେ କିଛି ଲୋକ କାନ୍ଦୁଛନ୍ତି, କିଛି ଲୋକ ଚିଲଉଛନ୍ତି, ଆଉ ଗୋଟେ ପଟ ରାସ୍ତାରେ ଫୁଲ ପଡ଼ିଛି, ଲୋକ ଖୁସି ହେଉଛନ୍ତି। ଯମଦେବତାଙ୍କୁ ପଚାରିଥିଲେ, ଏଇ କ'ଣ ପ୍ରଭୁ, ଗୋଟେ ପଟେ ଲୋକ ହସୁଛନ୍ତି, ଗୋଟେ ପଟେ ଲୋକ କଷ୍ଟ ପାଉଛନ୍ତି, କାନ୍ଦୁଛନ୍ତି? ଯମଦେବତା କହୁଥିଲେ, ଏମାନେ ହେଉଛନ୍ତି ଯେଉଁମାନେ ଭଲ କାମ କରୁଛନ୍ତି ସେମାନେ ସ୍ୱର୍ଗକୁ ଯାଉଛନ୍ତି, ଆଉ ଯେଉଁମାନେ ଖରାପ କାମ କରୁଛନ୍ତି ସେମାନେ ନର୍କକୁ ଏଇ ବାଟରେ ଯାଉଛନ୍ତି। ନନ୍ଦା ଦେବୀ କହିଥିଲେ, ପ୍ରଭୁ, ଗୋଟେ ଗୁହାରି ଆପଣ ଶୁଣିବେ? ଗୋଟେ କିଛି ଜିନିଷ ମୁଁ ଆପଣଙ୍କୁ ମାଗିବାକୁ ଚାହୁଁଛି। ଯମଦେବତା କହିଥିଲେ, ମାଗ ମା, ଆପଣ ତ ଜୀବନ ସାରା ଏତେ ଭଲ କାମ କରୁଛନ୍ତି, ଯାହା ମାଗିବେ ମୁଁ ଆପଣଙ୍କୁ ଦେବି। ନନ୍ଦା ଦେବୀ କହିଥିଲେ, ମୋତେ ଟିକେ ଗୋଲୋକ ନେବା ଆଗରୁ ସ୍ୱର୍ଗ ଆଉ ନର୍କ ଟିକେ ଦେଖାଇ ଦିଅନ୍ତୁ। ଯମଦେବତା କହିଥିଲେ, ଠିକ୍ ଅଛି। ପ୍ରଥମେ ସେ ତାଙ୍କୁ ନର୍କକୁ ନେଇକି ଯାଇଥିଲେ। ସେଠି ସେ ଦେଖିଥିଲେ ଲୋକମାନଙ୍କୁ ତେଲ କଢ଼ାରେ ଛଣା ହେଉଛି, ଗଛରେ ବାନ୍ଧିକି ଲୋକମାନଙ୍କୁ କଷ୍ଟ ଦିଆଯାଉଛି। ବହୁତ କଷ୍ଟରେ, ବହୁତ ବିକଳରେ ସେମାନେ ରଡ଼ି କରୁଛନ୍ତି। କିଛି ଦୂର ଗଲା ପରେ ନନ୍ଦା ଦେବୀ ଦେଖିଥିଲେ ଯେ ନର୍କର ଲୋକ ଗୁଡ଼ା ବହୁତ ପତଳା, ପୁରା ମାନେ ଜୀର୍ଣ୍ଣ ଶୀର୍ଣ୍ଣ ହୋଇ ରୋଗିଣା ଭଳିଆ ଦେଖାଯାଉଛନ୍ତି। ଆଉ ସେ ଆଉ କିଛି ବାଟ ଗଲା ପରେ ଦେଖିଥିଲେ ଗୋଟେ ଗଛ, ସେଠି ତ ଗଛ ସବୁ ଶୁଖିଲା ଗଛ, ଗଛ ଗୁଡ଼ା ସବୁ ଶୁଖିଲା ଥିଲା, ଚାରିଆଡ଼େ ସ୍ମେଲ୍ ହେଉଥିଲା, ଗନ୍ଧ ହେଉଥିଲା। କିଛି ଦୂର ଗଲା ପରେ ଦେଖିଲେ ଯେ ଗୋଟେ ବହୁତ ଉଚ୍ଚାରେ ଗୋଟେ ହାଣ୍ଡିଟେ ବନ୍ଧା ହେଇଛି ଆଉ ତା ଦେହରେ କ୍ଷୀର ଅଛି। ତାପରେ ଯେଉଁ ଗୋଟେ ଲୋକ ସେଠି ଥିଲା, ତ ନନ୍ଦାଦେବୀ ପଚାରିଲେ, ଏଠି ଉପରେ କ୍ଷୀର ଅଛି, ତମେ ଆଣିକି ଖାଉଛ? ସେ କହିଲା ଯେ ଏତେ ବାଟ କେମିତି ଏତେ ଉପରକୁ ଆମେ ଚଢ଼ିକି ଯାଇକି ଆଣିବୁ? ସେ ଆମେ କିଏ ଆମକୁ ଆଣିକି କିଏ ଦେବ? କେହି ଦେଉନାହାନ୍ତି କି ଆମେ ଚଢ଼ିକି ଆଣିପାରୁନୁ, ଏଇ କଥା କହିଥିଲେ। ତାପରେ ସେଠୁ ନନ୍ଦାଦେବୀ ଯାଇଥିଲେ ସ୍ୱର୍ଗ। ଯମ ଦେବତା ତାଙ୍କୁ ନେଇକି ଯାଇଥିଲେ ସ୍ୱର୍ଗକୁ। ସ୍ୱର୍ଗରେ ଗଲା ପରେ ସ୍ୱର୍ଗ ଭିତର ପୁରା ଚାରିଆଡ଼ ଫୁଲ ଥିଲା, ସମସ୍ତେ ହସୁଥିଲେ, ଗାଉଥିଲେ, ଖେଳୁଥିଲେ। ଗଛ ମାନେ ଚାରିଆଡ଼ ଗଛ, ହରାଭରା ଗଛ ଭର୍ତ୍ତି ହେଇକି ଥିଲା। ନର୍କରେ ପୁରା ଶୁଖିଲା, ଚାରିଆଡ଼ ଶୁଖିଲା ଗଛ ଥିଲା, କିନ୍ତୁ ସ୍ୱର୍ଗରେ ପୁରା ହରାଭରା ଗଛ ଥିଲା। ଲୋକମାନେ ଖେଳୁଥିଲେ, କିଛି ଲୋକ ଧ୍ୟାନ କରୁଥିଲେ। ହଁ, ଚାରିଆଡ଼ ବାସ୍ନା, ଦୋଳି ଖେଳୁଥିଲେ କିଛି ଲୋକ। କିଛି ଦୂର ଗଲା ପରେ ସେ ଦେଖିଲେ, ଯେମିତି ନର୍କରେ ଗୋଟେ ବଡ଼ ହାଣ୍ଡିରେ ବନ୍ଧା ହେଇଥିଲା, ସେଥିରେ କ୍ଷୀର ଥିଲା, ଏଠି ବି ସେମିତି ଗୋଟେ ବନ୍ଧା ହେଇଛି, ବଡ଼ ଉପରେ ଗୋଟେ ବଡ଼ ହଣ୍ଡାଟେ ବନ୍ଧା ହେଇଛି, ସେଥିରେ କ୍ଷୀର ଅଛି। ଆଉ ସେଠି ଲୋକମାନେ ସିଡ଼ି କରିକି ଉପରକୁ ଯାଇକି କ୍ଷୀର ଆଣିକି ପିଉଛନ୍ତି। ନନ୍ଦାଦେବୀ ଦେଖିଥିଲେ ଯେ ନର୍କରେ ଲୋକ ଗୁଡ଼ା ପୁରା ପତଳା ଥିଲେ, କିନ୍ତୁ ଏଠି ସ୍ୱର୍ଗରେ ଲୋକମାନେ ସମସ୍ତେ ହୃଷ୍ଟପୁଷ୍ଟ ଥିଲେ। ସେ ପଚାରିଥିଲେ, ଆପଣମାନେ କ୍ଷୀର କେମିତି ଆଣିକି ଖାଉଛ? ଜଣେ ଲୋକ ସେଠୁ କହିଥିଲା, ଆମେ ଏଠି ଯେଉଁ ଗଛ ଅଛି, ଗଛରେ ସିଡ଼ି ତିଆରି କରୁଛୁ, ସିଡ଼ି ବନେଇକି ଉପରେ ଆଣିଛି ଆମେ ପିଉଛୁ ଆଉ ଅନ୍ୟମାନଙ୍କୁ ବି ଦେଉଛୁ। ଏ କଥା ଦେଖିଲା ପରେ ନନ୍ଦାଦେବୀ ଭାବିଥିଲେ, ନର୍କର ଲୋକ ଗୁଡ଼ା କେତେ ଅଳସୁଆ, ତାଙ୍କ ପାଖରେ ଶୁଖିଲା ଗଛ ଅଛି, କିନ୍ତୁ ସେମାନେ ସିଡ଼ି ନ ବନେଇକି ଅନ୍ୟ କାହାର ଅପେକ୍ଷାରେ ଅଛନ୍ତି, କିଏ ଆସିଲେ ଆମକୁ ଦେବ। ଏହାପରେ ଯମଦେବତା ତାଙ୍କୁ ଗୋଲୋକକୁ ନେଇକି ଯାଇଥିଲେ। ଗୋଲୋକରେ ପହଞ୍ଚିଲା ପରେ ନନ୍ଦାଦେବୀଙ୍କୁ ଲାଗିଥିଲା ଚାରିଆଡ଼େ କେତେ ବାସ୍ନା ଆସୁଛି, ଚାରିଆଡ଼େ ଗାଈ ବୁଲୁଛନ୍ତି, ବହୁତ ଲୋକ ସେଠି ଖେଳୁଛନ୍ତି, ବୁଲୁଛନ୍ତି, ବାସ୍ନା ଚାରିଆଡ଼, ଫୁଲ ଚାରିଆଡ଼ ଭର୍ତ୍ତି ହେଇକି ଅଛି। ନନ୍ଦାଦେବୀଙ୍କୁ ଯମଦେବତା ଗୋଟେ ଜାଗାକୁ ନେଇକି ଯାଇଥିଲେ, ଯେଉଁଠିକି ଉପରେ ଜଣେ କିଏ ବସିଲା ଭଳିଆ ତାଙ୍କୁ ଲାଗିଲା। ନନ୍ଦାଦେବୀଙ୍କୁ ସିଡ଼ି ଭଳିଆ ଉପରକୁ ହେଇଥିଲା, ଉପରେ ଗୋଟେ ଲାଇଟ୍ ଉଜ୍ଜଳ, ବଡ଼ ଉଜ୍ଜଳ ହେଇକି ଥିଲା, କିନ୍ତୁ ନନ୍ଦାଦେବୀଙ୍କୁ ଦେଖାଯାଉନଥିଲା ଏଠି କିଏ ଅଛନ୍ତି। ନନ୍ଦାଦେବୀ ସେଠି ପହଞ୍ଚିଲା ପରେ ସେଠୁ ଆବାଜ ଆସିଥିଲା, ଆଙ୍କର ଏପର୍ଯ୍ୟନ୍ତ ସମୟ ଆସିନି, ଆଉ ଇଏ ଏମିତି କାମ କରିଛନ୍ତି ଭୂଲୋକରେ, ମୁଁ ଆଙ୍କୁ ଆହୁରି କିଛି ବର୍ଷ ଆଙ୍କ ଜୀବନ ଦାନ ଦେଉଛି ମୁଁ ଆଙ୍କୁ, ତୁମେ ଆଙ୍କୁ ନେଇଯାଅ, ଫେରେଇ ନେଇଯାଅ, ଆଉ ଯେତେବେଳେ ଆଙ୍କ ସମୟ ଆସିବ ମୁଁ ନିଜେ ଯିବି, ତାଙ୍କୁ ନେଇକି ଆସିବି। ଏ କଥା ଶୁଣିଲା ପରେ ନନ୍ଦାଦେବୀ ସଡନଲି ଉଠି ପଡ଼ିଥିଲେ। ଉଠି ପଡ଼ି ଦେଖିଥିଲେ ଯେ ସେ ହସ୍ପିଟାଲରେ ପଡ଼ିଛନ୍ତି ଆଉ ଚାରିଆଡ଼େ କିଛି ଲୋକ ତାଙ୍କୁ ଦେଖୁଛନ୍ତି ଆଉ ଡକ୍ଟର ତାଙ୍କ ଚେଷ୍ଟରେ ଜୋର ପ୍ରେସର ଦେଉଛନ୍ତି। ସଡନଲି ସେ ଆଖି ଖୋଲିଥିଲେ ଆଉ ଦେଖିଲା ପରେ ଡକ୍ଟରମାନେ ଆଶ୍ଚର୍ଯ୍ୟ ହେଇଯାଇଥିଲେ, ଯେଉଁ ଲୋକଟି ମରିଯାଇଥିଲା ସିଏ ପୁଣି ଫେରି ଆସିଥିଲା। ନନ୍ଦାଦେବୀ ତାପରେ ସବୁ କଥା କହିଥିଲେ। ଆଉ ନନ୍ଦାଦେବୀ ଜାଣିଥିଲେ ଯେ ସେ ଯେଉଁ କୁକୁରଟାକୁ ସେଦିନ ନେଇକି ଆସିଥିଲେ, ପୋଷା କୁକୁରଟା ଯିଏ ହଜି ଯାଇଥିଲା, ସେଇ କୁକୁରର ମାଲିକମାନେ, ମାଲିକ ଯିଏ ଥିଲେ ସ୍ୱାମୀ ସ୍ତ୍ରୀ, ସେ ହିଁ ତାଙ୍କ କୁକୁର ନନ୍ଦାଦେବୀଙ୍କ ପାଖରେ ଅଛି ଜାଣିକି ଆସୁଥିଲେ କୁକୁର ନେବାକୁ। ଆଉ ବାଟରେ ସେମାନେ ଦେଖିଥିଲେ ଯେ ନନ୍ଦାଦେବୀଙ୍କୁ ଗୋଟେ ଟ୍ରକ୍ ଆକ୍ସିଡେଣ୍ଟ କରେଇକି ପଳେଇଥିଲା ଆଉ ସେ ନନ୍ଦାଦେବୀଙ୍କୁ ହସ୍ପିଟାଲକୁ ସେଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ତାଙ୍କୁ ହସ୍ପିଟାଲ ନେଇକି ଆସିଥିଲେ। ଏହାପରେ ନନ୍ଦାଦେବୀ ନିଜର ଏକ୍ସପିରିଏନ୍ସ ବର୍ଣ୍ଣନା କରିଥିଲେ ସମସ୍ତଙ୍କ ସାମ୍ନାରେ। ଆମେ ଶୁଣୁଥିଲୁ ସ୍ୱର୍ଗ ଆଉ ନର୍କ ଅଛି, କିନ୍ତୁ ଆଉ ଗୋଟେ ଲୋକ ଅଛି ଯେଉଁଟାକି ଗୋଲୋକ। ନନ୍ଦାଦେବୀଙ୍କଠୁ ଶୁଣିଲା ପରେ ବିଶ୍ୱାସ ଆସୁଛି ଯେ କର୍ମର ଫଳ ଅଛି।
କାରଣ ନନ୍ଦା ଦେବୀ ଏବେ ବି ବଞ୍ଚିଛନ୍ତି। 90 ବର୍ଷ ଉପରେ ହେବଣି ତାଙ୍କୁ, ସେ ଏବେ ବି ବଞ୍ଚିଛନ୍ତି ଆଉ ଏବେ ବି ସେ ଗାଈ କୁକୁରମାନଙ୍କର ସେବା କରୁଛନ୍ତି। କିନ୍ତୁ ଏବେ ଯେହେତୁ ତାଙ୍କର ବୟସ ଅଧିକ ହେଇଗଲାଣି, ନିଜେ କରିପାରୁନାହାନ୍ତି। କିନ୍ତୁ ଏହି କଥା ହେଇଗଲା ପରେ, ଏଇ ଜିନିଷଟି ଯେତେବେଳେ ସେ ହସ୍ପିଟାଲରୁ ଆସିଲା ପରେ, ଏଇ ଜିନିଷ ମାନେ ମଲା ପରେ କ'ଣ ହେଇଥିଲା ଲୋକ ଜାଣିଥିଲେ। ତାପରେ ତାଙ୍କ ସହିତ ବହୁତ ଲୋକ ଯୋଡ଼ି ହେଇଯାଇଥିଲେ କି ସେମାନେ ଯାଇକି ପଶୁମାନଙ୍କର, ଗାଈମାନଙ୍କର, କୁକୁରମାନଙ୍କର ସେବା କରୁଥିଲେ ଆଉ ନନ୍ଦା ଦେବୀ ଘରେ ରହିକି ଦେଖାଶୁଣା କରୁଥିଲେ। ଧନ୍ୟବାଦ। ଆଜିର କାହାଣୀ ଏତିକି। ଆଜିର କାହାଣୀରୁ ଆପଣ ଜାଣିପାରୁଥିବେ ଯେ ଆମେ ଯଦି ଭଲ କାମ କରିବା, ସ୍ୱର୍ଗକୁ ଯିବା, ଖରାପ କାମ କଲେ ନର୍କକୁ ଯିବା। ଡିପେଣ୍ଡସ୍ ଆପଣଙ୍କ ଉପରେ। କାହାଣୀ କେମିତି ଲାଗିଲା ଜଣାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ।